ଦେଖିବା ନା, ଘଣ୍ଟେ 15 ମିନିଟ୍ ପରେ ଆମେ ଦେଖିବା ଚିକେନ୍ ହେଇଥିବ ନା। ସବୁବେଳେ ନୂଆ ନୂଆ ଚେଷ୍ଟା କର ବନେଇବା ପାଇଁ। ଧନିଆ ପାଉଡ଼ର, ହଳଦୀ, କାଶ୍ମୀର ଚିଲି, ସଲ୍ଟ, ଜିରା ପାଉଡ଼ର, ଜିଞ୍ଜର ଗାର୍ଲିକ ପେଷ୍ଟ, କସ୍ତୁରୀ ମେଥି, ଖଡ଼ପୁରୀ ମସଲା, ଗରମ ମସଲା, ଆଳୁ, ଟମାଟର, ଅନିଅନ୍, ଗ୍ରୀନ୍ ଚିଲି। ଇରି ଫୁଲ୍ ହେଇଗଲାଣି, ପୁରା ଫୁଲ୍ ହେଇଗଲା। ମଷ୍ଟର୍ଡ ଅଏଲ୍ ପୁରା କଭର କରିଦେବା, ପୁରା କଭର ହେଇଗଲା। ୟେସ୍, 45 ମିନିଟ୍ ଗ୍ୟାସ୍ ବସେଇବା। 45 minute. Okay, medium gas ରଖିବେ। ଏମିତି ବସିଲା। ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଟ୍ରାଏ କଲୁ। ବାସ୍ନା ଆସିଲାଣି, ଦେଖିବା। ଟିକେ ଟିକେ ଚାଲିଛି, ଦେଖିବା ନା, ଘଣ୍ଟେ 15 ମିନିଟ୍ ପରେ ଆମେ ଦେଖିବା ଚିକେନ୍ ହେଇଥିବ ନା। ସବୁବେଳେ ନୂଆ ନୂଆ ଚେଷ୍ଟା କର ବନେଇବା ପାଇଁ। ଚିକେନ୍ ହେଇଛି ନା, ଗୋଟେ ନୂଆ ଷ୍ଟାଇଲରେ ବନା ହେଲା। ତାପରେ ଫୁଟେଇ ତ ପଡ଼ିବ 10 ମିନିଟ୍। ଚିକେନ୍ ସିଝିଯାଇଛି ମ, ଗ୍ରେଭି ଦେଖୁଛ ନା, ହେଇଛି। ଭାବିଥିଲି ଏ ମାଇ ଗଡ୍, ୱାଓ, ଦେଖାଯାଉଛି ନା ମସ୍ତ। ଆଳୁ ବି ସିଝିଯାଇଛି, ଦେଖାଯାଉଛି ନା କଲର୍ ଦେଖାଯାଉଛି। ଚିକେନ୍ ତାଟିଆ ବସା ଆଜି ଆମେ ବନେଇଥିଲେ ଚିକେନ୍ ତାଟିଆ ବସା। ଆଉ ଥରେ ଫୁଟେଇ ଦେବା ଟିକେ ଦେଖିବା। ଆଉ ମାଲ ଦେଖୁଛ ନା, ପୁରା ସିଝିଯାଇଛି, ଦେଖୁଛ। ଆହା, ମାଟି ହାଣ୍ଡି ଚିକେନ୍ ଏ ଖାଇବା ଦେଖିବା ପାଇଁ ୟୁଟ୍ୟୁବକୁ ଯିବେ, सबसे घटिया खाना आपको मिल जाएगा। ଦେଖ, ଦେଖୁଛି ମାଟି ହାଣ୍ଡି ଦେଖିବ। ଦେଖନ୍ତୁ।
ଖାଉଥିବ ଦେଖାଯାଉଛି ନା? ତଳି ନାହିଁ କି ନାହିଁ ଗ୍ରେଭି। Chicken leg piece. ଦେଖୁଛି ଲଚ୍ଛା ପରଟାକୁ ଗ୍ରେଭି ଦେଖାଯାଉଛି ନା? ଭିଡ଼ିଓଟା କେମିତି ବନା ହେଲା ଦେଖ। ମାଟି ହାଣ୍ଡିର ମାଟି ହାଣ୍ଡିରେ ବନା ହେଇଛି ଦେଖ।